ନବ ଦାସ ହତ୍ୟାକାଣ୍ଡର କେବେ ହେବ ପର୍ଦ୍ଦାଫାଶ? କେବେ ଖୋଲିବ ରହସ୍ୟ? ହତ୍ୟାକାଣ୍ଡକୁ 12 ଦିନ ବିତିଲାଣି, କିନ୍ତୁ ହଟୁନାହିଁ ପରଦା। ଅଭିଯୁକ୍ତ ଗୋପାଳ ଦାସକୁ ବାରମ୍ବାର ଜେରା ମଧ୍ୟ କରାଯାଉଛି। ବିଭିନ୍ନ ପ୍ରକାରର ଟେଷ୍ଟ ବି ଚାଲିଛି। ସିନ୍ ରିକ୍ରିଏସନ୍ ବି ସରିଲାଣି। ହେଲେ ଗୋପାଳ ନବ ଦାସକୁ ହତ୍ୟା କଲା, ଏହାର ସ୍ୱୀକାରୋକ୍ତି ଛଡ଼ା କ୍ରାଇମବ୍ରାଞ୍ଚ ହାତରେ ଆଉ କିଛି ବି ନାହିଁ। ସବୁ ଭିତରେ କିନ୍ତୁ ରାଜନୈତିକ ବୟାନବାଜି ବି ତେଜିଛି। ହେଲେ ଚୁପ୍ ରହିଛନ୍ତି ପରିବାର। ଏମିତିକି ଆଜି ନବଙ୍କର ସ୍ମୃତିସଭା ହେଲା। ଆଶା କରାଯାଉଥିଲା ତାଙ୍କ ପରିବାର କିଛି ହତ୍ୟାକାଣ୍ଡ ଉଦ୍ଦେଶ୍ୟରେ କହିବେ, କିନ୍ତୁ ଏ ବିଷୟରେ ନବଙ୍କ ପୁଅ ବା ଝିଅ ପଦୁଟିଏ କହିଲେ ନାହିଁ। ଏଥିରେ ରହିଛି କି କିଛି ଗୂଢ଼ ରହସ୍ୟ? ପରିବାର ଲୋକଙ୍କ କଥା କୁହନ୍ତୁ ଅବା ଝାରସୁଗୁଡ଼ାବାସୀ, କେହି ବି ମୁହଁ ଖୋଲୁନାହାନ୍ତି, ଯାହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଜଣେ ବ୍ୟକ୍ତି ରୋଗାଗ୍ରସ୍ତ ହୋଇ ଜୀବନ ଯିବା ଆଉ ଜଣକୁ ହତ୍ୟା କରାଯିବା ଭିତରେ ବହୁତ ଫରକ ରହିଛି। ନବ ଜଣେ ପାୱାରଫୁଲ୍ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ଯାହାଙ୍କର ବେଶ ପ୍ରଭାବ ରହିଥିଲା। ବ୍ୟବସାୟ କଥା କୁହନ୍ତୁ ଅବା ରାଜନୀତି, ଦବଦବା ରଖୁଥିବା ମଣିଷଟିଏ ଥିଲେ ନବ। ହେଲେ ଏଭଳି ଜଣେ ବ୍ୟକ୍ତିଙ୍କର ଦିନ ଦ୍ୱିପହରରେ ହତ୍ୟା କରାଗଲା। ସୁରକ୍ଷା ଦେଉଥିବା ବ୍ୟକ୍ତି ହିଁ ହତ୍ୟା କଲା, କିନ୍ତୁ ଚୁପ୍ ରହିଛନ୍ତି ଝାରସୁଗୁଡ଼ାବାସୀ। ଜିଲ୍ଲାବାସୀଙ୍କ କଥା ଛାଡ଼ନ୍ତୁ, ଖୋଦ୍ ନବଙ୍କ ପରିବାର ବି ଚୁପ୍। ଘଟଣାକୁ 12 ଦିନ ବିତି ଯାଇଥିଲେ ମଧ୍ୟ ପରିବାର ଲୋକେ ଏ ବାବଦରେ ମୁହଁ ଖୋଲୁନାହାନ୍ତି। ବିରୋଧୀ ସିବିଆଇ ଓ ଏସ୍ଆଇଟି ତଦନ୍ତ ଦାବି କରୁଥିବା ବେଳେ ହେଲେ ତାଙ୍କ ପରିବାର ପାଟିରେ ପଡ଼ିଛି ତାଲା। ଏମିତିକି ଗତ ମଙ୍ଗଳବାର ହୋଇଥିବା ସିନ୍ ରିକ୍ରିଏସନ୍ ଓ ଅସଲି ଗୁଳିକାଣ୍ଡ ଭିତରେ ଫରକ ରହିଥିବା ମଧ୍ୟ ଜଳଜଳ ହୋଇ ଦେଖାଯାଉଥିଲା। ତା ସହ ଗତକାଲି ପ୍ରଦୀପ ପୁରୋହିତ ଅଭିଯୋଗ ଆଣି କହିଥିଲେ ଯେ ନବ ଦାସ ମୁଖ୍ୟମନ୍ତ୍ରୀ ହେବା ପାଇଁ ଆଶାୟୀ ଥିଲେ, ଏହି କାରଣରୁ ହିଁ ତାଙ୍କୁ ହତ୍ୟା କରାଗଲା। ତାପରେ ବି ଚୁପ୍ ଅଛନ୍ତି ନବଙ୍କ ପରିବାର। କେବଳ ଅନ୍ତ୍ୟେଷ୍ଟି ଦିନ ନବ ଦାସଙ୍କ ଦାଦା ଟପ୍ ଲେବୁଲ ଷଡ଼ଯନ୍ତ୍ର କଥା କହିଥିଲେ, ଆଉ ତାପରେ ପୁରା ପରିବାର ଚୁପ୍। ନବଙ୍କ ଝିଅ ଦୀପାଳିଙ୍କ କଥା କୁହନ୍ତୁ ଅବା ତାଙ୍କ ପୁଅ ବିଶାଲଙ୍କ କଥା, କେହି ବି ମୁହଁ ଖୋଲୁନାହାନ୍ତି। ଆଜି ନବଙ୍କ ଉଦ୍ଦେଶ୍ୟରେ ଝାରସୁଗୁଡ଼ା ସରବାହାଲ ହାଇସ୍କୁଲ ପଡ଼ିଆରେ ସ୍ମୃତିସଭା ହୋଇଥିଲା। ହେଲେ ନବଙ୍କ ହତ୍ୟାକୁ ନେଇ କିଛି କହିଲେ ନାହିଁ ତାଙ୍କ ପୁଅ ଝିଅ। ଉଭୟଙ୍କ ଭାଷଣ ଶୁଣି ଲାଗୁଥିଲା ନବଙ୍କର ହତ୍ୟା ହୋଇନାହିଁ, ବରଂ ରୋଗାଗ୍ରସ୍ତ ହେଲେ ଜଣେ ବ୍ୟକ୍ତି ଯେଉଁଭଳି ଭାବରେ ମୃତ୍ୟୁବରଣ କରେ, ନବଙ୍କର ମଧ୍ୟ ଠିକ୍ ସେଇଭଳି ମୃତ୍ୟୁ ହୋଇଛି। ତେବେ କ'ଣ ପାଇଁ ଚୁପ୍ ରହିଛନ୍ତି ନବଙ୍କ ପରିବାର? ଚୁପ୍ ରହିବା ପଛର ପ୍ରକୃତ କାରଣ କ'ଣ? ନିଜ ଇଚ୍ଛାରେ ଚୁପ୍ ଅଛନ୍ତି ନା ତାଙ୍କୁ ଚୁପ୍ ରହିବାକୁ କୁହାଯାଇଛି? ଚୁପ୍ ରହିବା ପଛରେ ରାଜନୈତିକ କାରଣ ନାହିଁ ତ? ଦଳ ପ୍ରତି ଆନୁଗତ୍ୟ ନୁହେଁ ତ? ତେବେ ନବଙ୍କ ଦେହାନ୍ତ ପରେ ତାଙ୍କ ଝିଅ ଦୀପାଳି ହିଁ ତାଙ୍କ ଗଡ଼ ସମ୍ଭାଳିବେ। ଏହା ପୂର୍ବରୁ ନବ ମଧ୍ୟ ତାଙ୍କ ଉତ୍ତରାଧିକାରୀ ଦୀପାଳି ହେବେ ବୋଲି ଇସାରା ଦେଇଥିଲେ। ଏମିତିକି ବିଭିନ୍ନ ସଭା ସମିତିରେ ନବଙ୍କ ସହ ଦୀପାଳିଙ୍କୁ ଦେଖିବାକୁ ମିଳୁଥିଲା। ତାହା ସହ ପଦ୍ମପୁର ଉପନିର୍ବାଚନ ବେଳେ ମଧ୍ୟ ବିଜେଡ଼ି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ପାଇଁ ପ୍ରଚାର କରିଥିଲେ ଦୀପାଳି। ଅନ୍ୟପଟେ ଯଦି ଦେଖିବା, ତେବେ ଗତ ଶନିବାର ଦିନ ସ୍ମୃତିସଭା ଅବସରରେ ଝାରସୁଗୁଡ଼ା ପର୍ଯ୍ୟବେକ୍ଷକ ଥିବା ରାଉରକେଲା ବିଧାୟକ ଶାରଦା ନାୟକ ଦଳୀୟ ନେତାଙ୍କ ସହ ନିର୍ବାଚନୀ ନେଇ ଆଲୋଚନା କରିଛନ୍ତି। କୌଣସି ସମୟରେ ଉପନିର୍ବାଚନ ହୋଇପାରେ, କର୍ମୀଙ୍କୁ ଦାୟିତ୍ୱ ଦେବା ସହ ବିଜୟର ମାତ୍ରା କେମିତି ଅଧିକା ହେବ ସେ ନେଇ ମଧ୍ୟ ମାନସ ମନ୍ଥନ କରିଛନ୍ତି ଶାରଦା। ଏଭଳି ସ୍ଥିତିରେ ଆଗକୁ ନିର୍ବାଚନ ଥିବାରୁ ତାଙ୍କ ପରିବାର ଲୋକେ କିଛି ମୁହଁ ଖୋଲୁନାହାନ୍ତି। ଦୀପାଳିଙ୍କୁ ଟିକେଟ୍ ମିଳିବାକୁ ଥିବାରୁ ସାଇଲେଣ୍ଟ ଅଛନ୍ତି କି ପରିବାର? କୁହାଯାଉଛି ଏହି ସାଇଲେଣ୍ଟ ହିଁ ପରିବାରକୁ ଦେବ ଟିକେଟ୍। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।